2014 ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ତାକୁ ପାଳନ କରିନାହାନ୍ତି। ଅତଏବ ସବୁଆଡ଼େ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଲୋକେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାହିଁକି ପାଳନ କଲେ ନାହିଁ? ତାମାନେ ଲୋକେ ହୃଦୟଙ୍ଗମ କଲେଣି ଯେ ସେ ଏକ ଜନ୍ମଗତ ମିଛୁଆ। ବର୍ତ୍ତମାନ ଯାହା ସବୁ ସେ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି କିମ୍ବା ଯେଉଁ ଯୋଜନାରେ ବାହାବା ନେବା ପାଇଁ ଚାହୁଁଛନ୍ତି, ସେ ଆଜିର ଯୋଜନା ନୁହେଁ, ସେ ପୁରୁଣା ଯୋଜନା। କରିଥିଲା କିଏ, ନାଁ ନେଉଛି ଆଉ କିଏ। ଅତଏବ ୟାର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିବ ନାହିଁ। ବିଜେପିର ଗ୍ରାଫ ତଳକୁ ତଳକୁ ଯାଉଛି। ନିର୍ବାଚନ ଯେତେ ପାଖେଇ ଆସିବ, ଦେଖିବେ ଇଏ ନୋଜ୍ ଡାଇଭ୍ ପ୍ଲେନ୍ କଲା ଭଳିଆ ତଳକୁ ଖସିବ, ଚୁରମାର ହେଇଯିବ।
ଭାରତବର୍ଷର ଏବଂ ବୋଧହୁଏ ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ଆସନ୍ତାକାଲି ଗସ୍ତ ଅଛି ଓଡ଼ିଶାର ତାଳଚେର, ଯେଉଁଠି ଗୋଟେ ପୁନରୁଦ୍ଧାର ହେବ, ପୁନର୍ନିର୍ମାଣ ହେବ ସାର କାରଖାନା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବକ ନିଯୁକ୍ତି ହେବେ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଏୟାରପୋର୍ଟର ଶୁଭ ଉଦ୍ଘାଟନ ହେବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଗସ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରଭାବଶାଳୀ କରିବା ସଙ୍ଗେ ସଙ୍ଗେ ଅତୀତରେ ଆପଣ ଦେଖିଛନ୍ତି, ଯେଉଁ ସମୟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ହୋଇଛି, ସେ ସମୟରେ ସରକାରରେ ଥିବା ସରକାରୀ ଦଳ ବିଜୁ ଜନତା ଦଳ ଭୟଭୀତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଗସ୍ତରେ ଓଡ଼ିଶାର ଜନମାନସ ପ୍ରଭାବିତ ହେଉଛି, ଓଡ଼ିଶାର ଜନସାଧାରଣ ପ୍ରଭାବିତ ହେଉଛନ୍ତି ଏବଂ ସେ ଭୟ ବିଜୁ ଜନତା ଦଳକୁ ଘାରିଛି। ଯେଉଁଥିପାଇଁ ଝାରସୁଗୁଡ଼ା ଏବଂ ତାଳଚେର ଗସ୍ତକୁ ନେଇକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବିଜୁ ଜନତା ଦଳ 18 ବର୍ଷର ସରକାର ଏବଂ ଶାସନ ଯେଉଁ ଅପାରଗତା ଏବଂ ସ୍ଥାଣୁତା ତିଆରି କରିଛି ଓଡ଼ିଶାବାସୀଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କର ଗସ୍ତ, ଓଡ଼ିଶା ଗସ୍ତ ନିଶ୍ଚିତ ରୂପେ ଯୁବ ସମାଜକୁ, ଓଡ଼ିଶାର ଭୋଟରକୁ, ଓଡ଼ିଶାର ମହିଳାମାନଙ୍କୁ ପ୍ରଭାବିତ କରିବ ଏବଂ ଏ ଗସ୍ତ ପ୍ରଭାବଶାଳୀ ହେବ। 2019 ନିର୍ବାଚନ ପୂର୍ବରୁ ଏ ଗସ୍ତ ଭାରତୀୟ ଜନତା ପାର୍ଟିର ଶକ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବାରେ କାଫି ସହାୟକ ହେବ ଏବଂ ବିଜୁ ଜନତା ଦଳ ଯେଉଁ ଛଳନା କପଟତା କରୁଛି, ଓଡ଼ିଶାକୁ 18 ବର୍ଷ ଭିତରେ ପଛକୁ ଠେଲି ଦେଇଛି, ବିକାଶର ଧାରା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ଓଡ଼ିଶାରେ ଆଗକୁ ବଢ଼ୁଛି, ପୂର୍ବାଞ୍ଚଳର ବିକାଶର ଯୋଜନା ତିଆରି ହେଇଛି। ଏ ଗସ୍ତ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିବ ଏବଂ ସବୁଠୁ ବେଶୀ ବିଜୁ ଜନତା ଦଳକୁ ପ୍ରଭାବିତ କରିବ। ତାଙ୍କର ଠକାମି, ତାଙ୍କର ଭଣ୍ଡାମି, ତାଙ୍କର ଛଳନା ଧରା ପଡ଼ିଯିବ, 2019 ନିର୍ବାଚନରେ ପ୍ରଭାବିତ ହେବ। ସେଇଥିପାଇଁ ଭୟଭୀତ ହୋଇକି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବ୍ୟାପକ ମାତ୍ରାରେ ଭୋଟରଙ୍କ ଉପରେ, ରାଜ୍ୟବାସୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଓଡ଼ିଶାରେ ଲାଗୁ କରୁଛନ୍ତି, ଦୁର୍ଭାଗ୍ୟର ବିଷୟ ଓଡ଼ିଶାରେ ବିଜୁ ଜନତା ଦଳ ଥିବା କାରଣରୁ ବିଜୁ ଜନତା ଦଳର ସରକାର ଯେତେ ଇମ୍ପ୍ଲିମେଣ୍ଟ କରିବା କଥା କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟରେ ଇମ୍ପ୍ଲିମେଣ୍ଟ କରୁନାହିଁ। ଏଇଥିପାଇଁ ଯେ ତାର ବାହାଦୁରୀ, ତାର ଶ୍ରେୟ ନରେନ୍ଦ୍ର ମୋଦିଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ପାଖକୁ ଚାଲିଯିବ। ଯେଉଁଥିପାଇଁ ବିଜୁ ଜନତା ଦଳ ଏଠି ବାଧକ ସାଜିଛି ଓଡ଼ିଶାରେ କେନ୍ଦ୍ର ସରକାରର ଯୋଜନାକୁ ଲାଗୁ କରିବା ପାଇଁ। ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ମୁଁ ସଭାପତି କଂଗ୍ରେସ ଦଳର, 50 ବର୍ଷ ଧରିକିରି କଂଗ୍ରେସ ଦଳର ନେତୃତ୍ୱରେ ଓଡ଼ିଶା ଏବଂ କେନ୍ଦ୍ରରେ ନେତୃତ୍ୱ ଥିଲା। କଂଗ୍ରେସ ଦଳ ଓଡ଼ିଶାବାସୀଙ୍କୁ କ'ଣ ଦେନ୍ ଦେଇଛି, କ'ଣ ଦେଇଛି, ଯୁବକମାନଙ୍କୁ କ'ଣ ବିକାଶ କରିଛି, ଓଡ଼ିଶାବାସୀ ଠିକ୍ ଭାବେ ଜାଣିଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଗସ୍ତ, ନରେନ୍ଦ୍ର ମୋଦିଙ୍କର ଯୋଜନା, ସେ ମୁଦ୍ରା ସ୍କିମ୍ ହେଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ଗ୍ରାମ ପଞ୍ଚାୟତକୁ ଆସୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ବଣ୍ଟନ ହେଉ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ବଣ୍ଟନ ହେଉ, ଯାହା ଯାହା ଯୋଜନା ହୋଇଛି ଓଡ଼ିଶାବାସୀ ଉପକୃତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିବାର ଏ ସମ୍ଭାବନା ଓଡ଼ିଶାରେ ତିଆରି କରିଛି। NTPCର କ୍ଲିୟରେନ୍ସ ରାଜ୍ୟ ସରକାର ଏଠି ଦେଉନାହିଁ, ଏଇଥିପାଇଁ 9750 କୋଟି ଟଙ୍କାର ଇନଭେଷ୍ଟ ହେବ ଏବଂ ତାଙ୍କର ସିଙ୍ଗିଲ ୱିଣ୍ଡୋ କମିଟି ଯେଉଁଟା ଅଛି ସେ ସୁପାରିଶ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ପ୍ରୋଜେକ୍ଟ ପାସ୍ ହେଲେ ପାଖାପାଖି 25,000ରୁ 30,000 ଯୁବକ ସିଧାସଳଖ ନିଯୁକ୍ତି ହେବେ ଏବଂ କେନ୍ଦ୍ର ସରକାରର ଏ ଯୋଜନା କାର୍ଯ୍ୟକାରୀ ନ କରିଦେବା ପାଇଁ ଓଡ଼ିଶା ସରକାର ତାଙ୍କର ବିଧିବଦ୍ଧ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଓଡ଼ିଶାବାସୀ ମଧ୍ୟ ଏ ଘଟଣା ଠିକ୍ ହିସାବରେ ହୃଦୟଙ୍ଗମ କଲେଣି ଏବଂ ତାର ଫଳ 2019ରେ ବିଜୁ ଜନତା ଦଳ ଭୋଗିବାକୁ ଯାଉଛି।
କଡ଼ା ରହିବ କି ନରମ ରହିବ, ଆଭିମୁଖ୍ୟ ରାଜନୈତିକ ଦଳର ପ୍ରତିପକ୍ଷ ପ୍ରତି କ'ଣ ରହିବ, ସେଟା ତ ସମୟ କହିବ। ଏବଂ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଆଶା କରୁଛୁ କି 4.5 ବର୍ଷ ହେଇକି ବିଳମ୍ବ ହେଲେ ସତ କି ଅନ୍ତତଃ ଯାହା ଯାହା ସବୁ ପ୍ରତିଶ୍ରୁତି ରଖିଛନ୍ତି ଓଡ଼ିଶାବାସୀଙ୍କ ପାଇଁ କିଛିଟା ଆଗକୁ ବଢ଼ୁ। ମାନେ 100ଟା କଥା ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 10ଟି କଥା ପୂରଣ ହେଇଛି, 90ଟି କଥା କୌଣସି ଜାଗାରେ ପୂରଣ ହେଇନାହିଁ। ତ ସେ ଆଲୋଚନା କରିବେ କି ସମାଲୋଚନା କରିବେ କି ନିଜେ କ'ଣ କରିଛନ୍ତି ସେ କଥା କହିବେ, ସେଟା ସିଏ ଜାଣିଥିବେ। ମୋ ପାଖରେ ସେ ତଥ୍ୟ ନାହିଁ ବା ମୁଁ ତାଙ୍କୁ ପରାମର୍ଶ ଦେବାର ଦୃଷ୍ଟାନ୍ତ କରିବି ନାହିଁ। କିନ୍ତୁ ହଁ, ଏହା ସତ୍ୟ କି ଭାରତୀୟ ଜନତା ପାର୍ଟି ଯାହା ଯାହା ଓଡ଼ିଶା ଜନସାଧାରଣ ପାଖରେ ପ୍ରତିଶ୍ରୁତି ରଖିଛି, ତା ଦେହରେ ମୁଁ କହିବି ତା ଦେହରେ ଚରମ ବିଫଳତା ହେଇଛି। ଆପଣ ଯେକୌଣସି ସ୍କିମ୍ ଆପଣ ଦେଖିକି କୁହନ୍ତୁ ଯେଉଁଟା ତାଙ୍କ ଦ୍ୱାରା ପ୍ରଣୟନ କରାଯାଇଛି, ଏତେ ସକ୍ସେସଫୁଲ୍ କେଉଁଠି ହେଇନାହିଁ। ଆଜ୍ଞା, ଯାହା ସେ କହିବେ ଆମେ ତା'ର ଉତ୍ତର ରଖିବାକୁ ସକ୍ଷମ ଅଛୁ। ଯଦି ଆଲୋଚନା କରିବେ କି ସମାଲୋଚନା କଲେ ମଧ୍ୟ ଆମେ ତା'ର ଉତ୍ତର ରଖିବା ପାଇଁ ସକ୍ଷମ ଅଛୁ। ଆଉ ଯାହା ରହିଲା ତାଙ୍କର କଥା ସେ କହିବେ, ସେଟା ଯଦି ସଫଳତା ହେଇଥିବ ତାହେଲେ ଆମେ ସେ କଥା ବି କହିବୁ, ଯଦି ବିଫଳତା ହେଇଥିଲେ ଆମେ ବି ସେଟାକୁ ପଏଣ୍ଟ ଆଉଟ୍ କରିବୁ। ଏବଂ ଯେଉଁ କଥା ଆପଣ ଠିକ୍ ଭାବରେ ପଏଣ୍ଟ ଆଉଟ୍ କଲେ କି ଯେହେତୁ ଏଇଟା ନିର୍ବାଚନୀ ବର୍ଷ ଏବଂ ବିଭିନ୍ନ ଦଳ ରାଜନୀତିରେ ଉତ୍ତୀର୍ଣ୍ଣ ହେବେ, ଇଲେକ୍ସନରେ ଉତ୍ତୀର୍ଣ୍ଣ ହେବେ, ତାହେଲେ ଏଠି ଆମେ ଆଶା ରଖୁନୁ କି ସେ କ'ଣ ଆମ ପାଇଁ କହିବେ। ତ ନିଶ୍ଚିତ ଭାବରେ ଯେତେବେଳେ ରଣଭୂମିକୁ ଯାଉଛନ୍ତି ସେ 50ଟା କଥା କହିବେ, ତା 50ଟା ଉତ୍ତର ଆମେ ରଖିବୁ। ଦେଖନ୍ତୁ, ପୂର୍ବ ଭାରତର ବିକାଶ ନାଁରେ ଯେଉଁ କଥାଟା ଶ୍ରେୟ ନେବା ପାଇଁ ଯେଉଁ କଥା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ପୂର୍ବ ଭାରତରେ ସେମିତି କୌଣସି ଆଖିଦୃଶିଆ କାମ ଏ 5 ବର୍ଷ ଭିତରେ ହେଇନି ଯାହାର ସେ ଶ୍ରେୟ ନେଇପାରିବେ। କେବଳ ଗୋଟିଏ ବଡ଼ କଥା ସେ କରିଛନ୍ତି କି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଡିକ୍ଲେୟାର କରିଛନ୍ତି, ଆଉ DFC ମାନେ ଆପଣଙ୍କର dedicated freight corridor, north east corridor ଯେଉଁଟା କରିଛନ୍ତି, ସେଟା ବି ଏବେ ମାନେ ପୂର୍ବ ଭାରତ ଛୁଇଁଲା ବେଳକୁ ବୋଧେ ଆଉ 7-8 ବର୍ଷ ଲାଗିବ। ତ ଯେଉଁ ତେଣୁ ଓଡ଼ିଶା ତା ଦେହରେ ନାହିଁ, ଆଦୌ ନାହିଁ, ଆମ ରାଜ୍ୟ ବିଲକୁଲ ନାହିଁ। ସେଟା ହେଉଛି ଲୁଧିଆନା ପାଖରୁ ଡାକୁନି, ଯେଉଁଟାକି ଆପଣ କଲିକତା ପାଖରେ, ଆଉ ତାଙ୍କର ଯେଉଁ ଏପଟୁ ଯେଉଁ ତଳକୁ ଲିଙ୍କ ଆସିବା କଥା, ଆମେ ତ ମାନଚିତ୍ର ଭିତରେ ନାହୁଁ। ତ ବାରମ୍ବାର ଯେଉଁ କୁହାଯାଉଛି କି ଫୋକସ୍ ଇଷ୍ଟ ଇଣ୍ଡିଆ, ଏଇଟା ଗୋଟେ ପଲିଟିକାଲ ଜୁମଲା। ସାର କାରଖାନା ହେଉ ବା ଆପଣଙ୍କର ଝାରସୁଗୁଡ଼ା ବିମାନ ବନ୍ଦର ହେଉ, କେଉଁ ନିର୍ଦ୍ଦିଷ୍ଟ ଗୋଟେ ସରକାର ଆସିକି ଆରମ୍ଭ କରି ଶେଷ କରିଦେଇନାହାନ୍ତି। ଏଇଟା କାଳକ୍ରମେ ହେଇଛି। ଯେତେବେଳେ ଆପଣଙ୍କର ଖଣି ର ହବ୍ ହେଇଗଲା, ଆପଣଙ୍କ ଇଣ୍ଡଷ୍ଟ୍ରିର ହବ୍ ହେଇଗଲା ଝାରସୁଗୁଡ଼ା ସମ୍ବଲପୁର ଏରିଆଟା, ତେଣୁ ସେଠି ଗୋଟେ ବିମାନ ବନ୍ଦର କରିବାର ଆବଶ୍ୟକତା ରହିଲା। ଏବଂ ଏଇଟା ଅତୀତରୁ ମଧ୍ୟ ପ୍ରସ୍ତାବ ଥିଲା ଗତ ସରକାର ଅମଳରେ, ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ହେଇକି ପଇସା ସାଙ୍କସନ୍ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିରୁ କରାଯାଇ ବର୍ତ୍ତମାନ କମ୍ପ୍ଲିଟ୍ କରାଯାଇକି ବର୍ତ୍ତମାନ ମାନ୍ୟବର ପ୍ରଧାନଙ୍କ କମଳରେ ଉଦ୍ଘାଟନ କରାଯାଉଛି। ଯଦି ତା ଦେହରେ ଜଣେ କିଏ କହିବେ ଯେ ମୁଁ ଏକାଠିଆ କରିଛି, ସେଇଟା ବାହୁଲ୍ୟ। ଯଦି ଏତେ ସ୍ୱର ଶାଣିତ ହେବ, ବିଫଳତାକୁ ଲୁଚେଇ ଦେବା ପାଇଁ ସେ ଯଦି ଚାହିଁବେ ତାଙ୍କ ବିଫଳତାକୁ, ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା କ'ଣ ସାରା ଭାରତର ଜନସାଧାରଣଙ୍କର ଚିନ୍ତାଧାରା ଓ ମସ୍ତିଷ୍କ ସ୍ମରଣ ଶକ୍ତି ଆପଣଠାରୁ ଢେର ଅଧିକ। ଦେଇଥିବା ପ୍ରତିଶ୍ରୁତିକୁ ଲୋକ ଭୁଲନ୍ତି ନାହିଁ। ଆପଣ ଅପୂର୍ଣ୍ଣ ପ୍ରତିଶ୍ରୁତି ପ୍ରତିବାଦରେ ସେ ପରବର୍ତ୍ତୀ ଅବସ୍ଥାରେ ଠିକଣା ଜବାବ ଦେଇଥାନ୍ତି।